ଏକ ବିଷୟରେ ଜାଣିବା। ଅଭେଦ ଏକ କ'ଣ ଅଛି ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଆମେ ୟାକୁ ଏଇଭଳି ଭାବରେ ଲେଖିପାରିବା, a plus b whole into a plus b। ଏଇଟା ଆମେ ସଂଜ୍ଞା ହିସାବରେ ଏଇଟା ଆମେ ଜାଣିଛେ, ଏଇଭଳି ଭାବରେ ଲେଖିପାରିବା। ବର୍ତ୍ତମାନ କ'ଣ କରିବା? ୟାକୁ ଆମେ ବଣ୍ଟନ ନିୟମ ହିସାବରେ, ତାମାନେ ଏକ ପ୍ରଥମ ପଦ ରଖିବା ଏବଂ ଦ୍ୱିତୀୟ ପଦଟିକୁ ପୁରା ରଖିବା। ପ୍ରଥମ ପଦର ପ୍ରଥମ ରାଶି ରଖିବା, ଦ୍ୱିତୀୟ ପଦଟିକୁ ପୁରା ରଖିଲେ, ପ୍ଲସ୍ ବି ରଖିଲେ ଏବଂ ଦ୍ୱିତୀୟ ପଦଟିକୁ whole into a plus b ରହିଲା କି ନାହିଁ? ଏଇ ପ୍ରଥମ ପଦର ପ୍ରଥମ ରାଶି ଆଣିବା, ଦ୍ୱିତୀୟ ପଦଟିକୁ ଗୁଣିଦେବା। A into a, a square, plus a into b, a b, b into a, b a, plus b into b, b square। ଏଠି ମଧ୍ୟ ଆମେ କେଉଁ ନିୟମ ପ୍ରୟୋଗ କଲେ ନା ଏଠି ମଧ୍ୟ ଆମେ ବଣ୍ଟନ ନିୟମ ପ୍ରୟୋଗ କଲେ। ବର୍ତ୍ତମାନ କ'ଣ କରିବା ନା ଏ ସ୍କୋୟାର ରହିଲା, ଏ ବି ରହିଲା, ଏଠି ଯେଉଁ ବି ଏ ଅଛି ତାକୁ ଆମେ ଲେଖିଦେବା ଏ ବି। କାହିଁକି ଲେଖିବା ନା ଏ ବି ଇକ୍ୱାଲ ହେଉଛି ବି ଏ ସହିତ। କାହିଁକି ନା ଗୁଣନର କ୍ରମ ବିନିମୟ ନିୟମ ଯୋଗୁଁ। ତ ଏ ବି ଆମର ବି ଏ ହେଇଗଲା, ବର୍ତ୍ତମାନ ପ୍ଲସ୍ ବି ସ୍କୋୟାର। ତ ଏଠୁ ଆମେ କେତେ ପାଇଲେ? ଏ ସ୍କୋୟାର ରହିଲା, ଏ ବି ପ୍ଲସ୍ ଏ ବି କେତେ ହେଇଗଲା? 2ab plus b square। ତାହେଲେ ଏଇଟା ହେଉଛି ଆମର ଅଭେଦ ନମ୍ବର 1। ଅଭେଦ ନମ୍ବର କ'ଣ ହେଲା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆମେ ପାଇଲେ କେତେ ନା a square plus 2ab plus b square। ଏଇ ଅଭେଦକୁ ଆମେ ପ୍ରୟୋଗ କରିବା। ବର୍ତ୍ତମାନ ଗୋଟେ ଉଦାହରଣ ଦେଲା 4 ପ୍ଲସ୍ ବି ର ହୋଲ୍ ସ୍କୋୟାର ବାହାର କରିବା ପାଇଁ। ତାକୁ ଆମକୁ ଅଭେଦ ନମ୍ବର 1ରେ ଆମକୁ ଯାହା ଅଭେଦ ନମ୍ବର 1ରେ ଆମକୁ ଯେଉଁ ଦେଇ ପ୍ରମାଣ କଲେ, ସେଇ ହିସାବରେ ଆମକୁ ପ୍ରମାଣ କରିବା ପାଇଁ କହିଛି। ତ ଆମେ କ'ଣ କରିବା? ଦେଖ, 4 ପ୍ଲସ୍ ବି ଦେଇଛି, ଆମେ ୟାକୁ ଏମିତି ଲେଖିପାରିବା, 4b into 4b, ସଂଜ୍ଞା ହିସାବରେ ଏମିତି ଲେଖିପାରିବା। ବର୍ତ୍ତମାନ ତାକୁ କ'ଣ କରିବା? ବଣ୍ଟନ ନିୟମ ହିସାବରେ ସଜେଇବା। 4 ରଖିଲେ, ଏ ପଦଟି ପୁରା ରଖିଲେ, ପ୍ଲସ୍ ବି ଲେଖିଲେ, ଏ ପଦଟି ପୁରା ଲେଖିଲେ। ଏଠି ଆମେ ବଣ୍ଟନ ନିୟମର ପ୍ରୟୋଗ କଲେ। ବର୍ତ୍ତମାନ କ'ଣ କରିବା? ଗୁଣିଦେବା। 4 ଇଣ୍ଟୁ 4, 4 ଚଉ 16, ପ୍ଲସ୍ 4 ବି ଗୁଣିଲେ କେତେ ପାଇଲେ? 4 ବି। ବିରେ 4 ଗୁଣିଲେ ବି ଇଣ୍ଟୁ 4, ପ୍ଲସ୍ ବିରେ ବି ଗୁଣିଲେ ପାଇଲେ ବି ସ୍କୋୟାର। ଏଠି ମଧ୍ୟ ଆମେ ବଣ୍ଟନ ନିୟମର ପ୍ରୟୋଗ କଲେ। ତ ବର୍ତ୍ତମାନ ପାଇଲେ କେତେ? 16 ପାଇଲେ, 4 ବି, ବି ଇଣ୍ଟୁ 4 ଯିଏ ସିଏ ବି 4 ବି। କାହିଁକି 4 b into b, b into 4? ଏଇଟା ହେଉଛି ଆମର ଗୁଣନର କ୍ରମ ବିନିମୟ ନିୟମ ପାଇଁ। ବର୍ତ୍ତମାନ କ'ଣ କରିବା ଆମେ? ଏଠି ବି ସ୍କୋୟାର ରହିଲା, ପ୍ଲସ୍ ବି ସ୍କୋୟାର ରହିଲା, 16 ପ୍ଲସ୍ 4 ବି, 4 ବି କେତେ ହେଲା? 8 ବି ପ୍ଲସ୍ ବି ର ସ୍କୋୟାର ହେଲା ବି ସ୍କୋୟାର। ବର୍ତ୍ତମାନ ସ୍କୋୟାର ବାହାର କରିବା ପାଇଁ ତାହେଲେ ମୁଁ କ'ଣ କରିବି? ଦେଖ, 43କୁ ମୁଁ ବିଶ୍ଳେଷଣ କରିବି। 40 ଯୋଗ 3, 40 ଯୋଗ 3ର ସ୍କୋୟାର। ବର୍ତ୍ତମାନ ମୁଁ ଅଭେଦ ନମ୍ବର ଏକୁ ଦେଖ, ଏକକୁ ଦେଖ, ଏ ପ୍ଲସ୍ ବି। ବର୍ତ୍ତମାନ 40 ପ୍ଲସ୍ 3 ବୋଇଲେ 40 ମୋର ଏ ଆଉ 3 ହେଉଛି ମୋର ବି। ବର୍ତ୍ତମାନ ଏଇ ଅଭେଦ ଯେହେତୁ ମୁଁ ପାଇଗଲି, ଏଇ ଯେଉଁ ପରିପ୍ରକାଶଟି ପାଇଛି ତାକୁ ମୁଁ ଏଇ ଅଭେଦ ଏକ ହିସାବରେ ପ୍ରୟୋଗ କରିବି। ତାମାନେ ଏଠି ମୁଁ କ'ଣ କରିବି? ଅଭେଦ ଏକକୁ ପ୍ରୟୋଗ କରିକି ଦେଖ, ୟାର ଅଭେଦଟି କ'ଣ ଅଛି? A square plus 2ab plus b square। ତାମାନେ ଏଇ 40 ଯୋଗ 3କୁ ମୁଁ ସେଇ ଅଭେଦରେ ପ୍ରୟୋଗ କରିବି। ପ୍ରଥମ ଅଛି ଏ ସ୍କୋୟାର ବୋଇଲେ 40ର square plus 2 into a, a ଜାଗାରେ କେତେ ପକେଇବି? 40 ଇଣ୍ଟୁ ବି, ବି ଜାଗାରେ କେତେ ପକେଇବି? 3, plus b square, b square ଜାଗାରେ କେତେ ଅଛି? 3 ଅଛି, ତ 3ର ସ୍କୋୟାର। ତାହେଲେ ବର୍ତ୍ତମାନ 40ର ସ୍କୋୟାର ଏଠି ମୁଁ କ'ଣ କଲି ନା ଅଭେଦ 1ର ମୁଁ ପ୍ରୟୋଗ କଲି। ତ ଏଠି ମୁଁ କ'ଣ କେତେ ପାଇଲି? ଏଠି ପାଇଲି 1600 ଯୋଗ 2 3 6, 6 ଗୁଣନ 40 240, ପ୍ଲସ୍ 3ର ସ୍କୋୟାର ହେଇଗଲା 9। ବର୍ତ୍ତମାନ କ'ଣ କରିବି? ଆକୁ ଯୋଗ କରିଦେବି। 1600 ଯୋଗ 1600 ଯୋଗ 240 ଯୋଗ 9 କେତେ ପାଇଲି? 1849। ମୋତେ 103ର ସ୍କୋୟାର ବାହାର କରିବା ପାଇଁ କହିଛି ଏଇ ଅଭେଦ ନମ୍ବର 1କୁ ପ୍ରୟୋଗ କରିକି। ତ ମୁଁ ପ୍ରଥମେ କ'ଣ କରିବି? 103କୁ ବିଶ୍ଳେଷଣ କଲି। 100 ଯୋଗ 3ର ସ୍କୋୟାର ତ ଜାଣିପାରୁଛେ, ଏଇଟା ହେଉଛି ଆମର ଏ, ଏଇଟା ହେଉଛି ବି। ବର୍ତ୍ତମାନ ଅଭେଦର ଆମ ଯେଉଁ ସମାଧାନ ପ୍ରୟୋଗ କରିକି ଯେଉଁ ବାହାର କରିଥିଲେ a square plus 2ab plus b square, ଏଇଠି ଆମେ ଡାଇରେକ୍ଟ ପକେଇବା। ତ ପ୍ରଥମେ ଅଛି ମୋର ଏ ସ୍କୋୟାର ବୋଇଲେ ଏ ଜାଗାରେ ମୋର ଅଛି 100, 100ର ସ୍କୋୟାର। ତାପରେ ଅଛି 2ab, 2 ରହିଲା, ଏ ଜାଗାରେ ଦେଖ 100 ଅଛି, ବି ଜାଗାରେ 3 ଅଛି, ପ୍ଲସ୍ ବି ସ୍କୋୟାର ବୋଇଲେ 3ର ସ୍କୋୟାର। 100ର ସ୍କୋୟାର କେତେ? ଏକରେ ଚାରିଟା ଶୂନ ଦେଇଦେବା। ଆଚ୍ଛା, ଏଇଟା ଗୁଣିଦେଲେ କେତେ ପାଇଲେ? 600 ଯୋଗ 3ର ସ୍କୋୟାର 9, କେତେ ହେଲା? 10609। ବର୍ତ୍ତମାନ ମୁଁ ଅଭେଦ ନମ୍ବର 1ର ପ୍ରୟୋଗ କରିକି ଏଇ ଯେଉଁ ସମସ୍ୟା ଆମକୁ ଦେଇଥିଲା, ଅଭେଦ 1କୁ ପ୍ରୟୋଗ କରିକି ଆମେ ଏଇଟା ସମାଧାନ କରିବା କୁ ଯିବା। ଅଭେଦ ନମ୍ବର 2ରେ କ'ଣ ଅଛି? ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଆମେ ୟାକୁ ଏ ମାଇନସ୍ ବି କୁ ଆମେ ଏଇଭଳି ଭାବରେ ଲେଖିପାରିବା, a minus b into a minus b। ଆଚ୍ଛା, ବର୍ତ୍ତମାନ ୟାକୁ ଆମେ କ'ଣ କରିବା ନା ଆମେ ବଣ୍ଟନ ନିୟମ ହିସାବରେ ୟାକୁ ଆମେ ସଜେଇ ଦେବା। ଯେଉଁ ନିୟମରେ ସଜେଇଲେ ଏଠି ଲେଖିଦେବା। କେଉଁ ନିୟମରେ ସଜେଇଲେ? ବଣ୍ଟନ ନିୟମ ହିସାବରେ ସଜେଇଲେ। ବର୍ତ୍ତମାନ ୟାକୁ ଗୁଣିଦେବା, ଏ ରେ ଏ ଗୁଣିଦେବା, କେତେ ହେଲା? ଏ ସ୍କୋୟାର ମାଇନସ୍ ଏ ରେ ବି କୁ ଗୁଣିଲେ କେତେ ପାଇଲେ? ଏ ବି। ବି ରେ ଏ କୁ ଗୁଣିଲେ ପାଇଲେ କେତେ ନା ବି ଏ, ମାଇନସ୍ ରେ ମାଇନସ୍ ଗୁଣିଲେ ପାଇଲେ ପ୍ଲସ୍, ବି ରେ ବି ଗୁଣିଲେ ପାଇଲେ ବି ସ୍କୋୟାର। ଏ ଜାଗାରେ ମଧ୍ୟ ଆମେ ବଣ୍ଟନ ନିୟମର ପ୍ରୟୋଗ କରିଛେ। ବର୍ତ୍ତମାନ କ'ଣ କରିବା ନା a square minus a b, b a କୁ ମଧ୍ୟ ଆମେ ଏ ବି ବୋଲି ଲେଖିପାରିବା। କାହିଁକି ଲେଖିପାରିବା ନା ଏ ବି ଇକ୍ୱାଲ ବି ଏ, ଏଇଟା ହେଉଛି ଆମର ଗୁଣନର କ୍ରମ ବିନିମୟ ନିୟମ ହିସାବରେ। Plus b square, a square ରହିଲା, ଦେଖ ଏଠି minus a b minus a b ଦୁଇଟା ରହିଲା, ତ minus 2ab plus b square। ତ ଏଇଟା ହେଲା ଆମର ଅଭେଦ 2। ଏଇ ଅଭେଦ 2କୁ ପ୍ରୟୋଗ କରି ଆମେ କେତେ ଗୁଡ଼ିଏ ଉଦାହରଣ ନେବା। 2x minus 3y ତାର ସ୍କୋୟାର ବାହାର କରିବାକୁ କହିଛି। ତାହେଲେ ମୁଁ କ'ଣ କରିବି? ଆକୁ ଆଗ ବିଶ୍ଳେଷଣ କରିବି। 2x minus 3y into 2x minus 3y। ବର୍ତ୍ତମାନ ତାକୁ ବଣ୍ଟନ ନିୟମ ହିସାବରେ ସଜେଇ ଦେବି। ଏଠି ମୁଁ ବଣ୍ଟନ ନିୟମ ପ୍ରୟୋଗ କଲି, 2x minus 3y। ତାପରେ ଷ୍ଟେପ୍ରେ କ'ଣ କରିବି ନା ଏଇ 2x କୁ ଏଇ ଦୁଇ ପଦ ସହିତ ଗୁଣନ କରିବି। 2x ରେ 2x ଗୁଣିଲି କେତେ ପାଇଲି ନା 4x square minus 2x ରେ 3y ଗୁଣିଲି ପାଇଲି କେତେ? 3xy minus 6yx, minus into minus ହେଇଗଲା ମୋର ପ୍ଲସ୍, ପ୍ଲସ୍ 9y square। କେତେ ପାଇଲି ନା 4x square, ଦେଖ ଏଠି ମାଇନସ୍ 6xy minus ଏଇଟା ବି ହେଇଯିବ 6xy, କାହିଁକି ନା xy equal yx ଯେହେତୁ କ୍ରମ ବିନିମୟ ନିୟମ ପାଇଁ। ବର୍ତ୍ତମାନ 9y square କେତେ ହେଲା ମୋର? 4x square, 6xy minus 6xy ହେଲା 12xy plus 9y square। ମୋତେ 78ର ସ୍କୋୟାର ବାହାର କରିବାକୁ କହିଛି ଅଭେଦ ନମ୍ବର 2କୁ ପ୍ରୟୋଗ କରିକି। ତାହେଲେ ମୁଁ କ'ଣ କରିବି? ଏମିତି ଲେଖିପାରିବି 78କୁ 80 ବିଯୋଗ 2ର ସ୍କୋୟାର। ବର୍ତ୍ତମାନ ମୁଁ ଏଇ ଅଭେଦ ନମ୍ବରରେ ଏଠି ଦୁଇଟା ବି ଜାଗାରେ ଅଛି ମୋର ଅଭେଦଟା କ'ଣ ହେଉଛି? ଏ ସ୍କୋୟାର, ଏ ସ୍କୋୟାର ବୋଇଲେ 80ର square minus 2 into a b ଦେଇଛି, ଏ ବି ଜାଗାରେ, ଏ ଜାଗାରେ ମୋର ଅଛି 80 ଇଣ୍ଟୁ ବି ବାକି 2 ଯୋଗ ବିର ସ୍କୋୟାର ବୋଇଲେ 2ର ସ୍କୋୟାର। 80ର ସ୍କୋୟାର ଯେ କେତେ? 1600 ଫେଡ଼ାଣ 80 ଦୁଣେ 160, 160 ଦୁଣେ 320 ଯୋଗ 4 କେତେ ପାଇଲି? 1600 ଯୋଗ 4, 1604ରୁ 320 ମାଇନସ୍ କରିବି, କେତେ ପାଇବି? 4, 10ରୁ 2 ଗଲେ 8, 5ରୁ 2 1200, 1284 ପାଇବି।
ଏଇଭଳି ଭାବରେ ମୁଁ ଅଭେଦକୁ ପ୍ରୟୋଗ କରି, ଅଭେଦର ପ୍ରୟୋଗ କରିକି ସମସ୍ୟା ଆମର ଯେଉଁ ଥିବ ତାକୁ ସମାଧାନ।